ଭଞ୍ଜନଗର ହେଉ ବା ଓଡ଼ିଶାର ଯେକୌଣସି ଜାଗା ହେଉ, ସବୁଠି ସାହାରା ଜମାକାରୀ ଆଜି ହେଉଛନ୍ତି ବେସାହାରା। ସାହାରା ଗ୍ରୁପରେ ଟଙ୍କା ଜମା ରଖିଥିବା ଜମାକାରୀ ଆଜି ଟଙ୍କା ଫେରସ୍ତ ଆଶାରେ ସାହାରା ଅଫିସ ଆଗରେ କିଏ ଧାରଣାରେ ବସିଛି ତ ଆଉ କିଏ ରାସ୍ତା ଅବରୋଧ କରିଛି, ପୁଣି କିଏ ଅଫିସରେ ତାଲା ପକାଉଛି। ଏପରି ଘଟଣା ଦେଖିବାକୁ ନୂଆ ନୁହେଁ। କିନ୍ତୁ ଯେଉଁ ଜମାକାରୀ ସାହାରା ଉପରେ ହେଉ ବା ଏଜେଣ୍ଟ ଉପରେ ବିଶ୍ୱାସ କରି ପଇସା ଟିକିଏ ଜମା କରିଥିଲେ, ଏହି ଆଶାରେ ଯେ ସେ ପଇସାରେ ଝିଅ ଶାଶୁଘର ଯିବ ଆଉ ପୁଅ ପାଠପଢ଼ାରେ ଲାଗିବ, କିନ୍ତୁ ଆଶା ଆଶାରେ ରହିଯାଇଛି। ସ୍ୱଳ୍ପ ଜମାକାରୀ, ବୃହତ ଜମାକାରୀ ସମସ୍ତେ ଟଙ୍କା ଫେରସ୍ତ ପାଇବାରେ ବଞ୍ଚିତ।
ଦେଖନ୍ତୁ, ଆମେ RDC office ଘେରାଉ କଲୁ, RDCଙ୍କୁ ଆମର ଗୁହାରି ଜଣେଇଲୁ, ରାଜ୍ୟପାଳଙ୍କୁ, କେନ୍ଦ୍ର ଆପଣଙ୍କର କଲେକ୍ଟରଙ୍କୁ ଜଣେଇଛୁ, ସବ୍ କଲେକ୍ଟରଙ୍କୁ ଜଣେଇଛୁ, ସମସ୍ତ ପୋଲିସ ଷ୍ଟେସନକୁ ଜଣେଇଛୁ। ତା ବାଦେ ଆମେ ରାଜ୍ୟ ସ୍ତରରେ ବର୍ତ୍ତମାନ ଆମେ ଘେରାଉ କାର୍ଯ୍ୟକ୍ରମ କରିସାରିଲା ପରେ ଆମେ କେନ୍ଦ୍ର ସ୍ତରରେ ଯନ୍ତର ମନ୍ତରରେ ଗଲା 5, 6, 7 3 ଦିନ ଧରି ଏକ ବିରାଟ ଆନ୍ଦୋଳନ ହୋଇଥିଲା ସର୍ବଭାରତୀୟ ସ୍ତରରେ। ରାଷ୍ଟ୍ରପତିଙ୍କୁ ଆମେ ମେମୋରାଣ୍ଡମ୍ ନିଜେ ଯାଇକି ମଧ୍ୟ ଦେଲୁ। ରାଷ୍ଟ୍ରପତି ମେମୋରାଣ୍ଡମ୍ ରିସିଭ୍ କଲେ। କେବଳ ସିଏ କହିଲେ, "Matter will look into", ଆଉ ଏଇଟାକୁ ରିଭ୍ୟୁ କରିବା ପାଇଁ ସେ ବିଭିନ୍ନ ଡିପାର୍ଟମେଣ୍ଟକୁ ସେ ପଠେଇଛନ୍ତି।
ସାହାରା ଇଣ୍ଡିଆ ସହ ସମ୍ପୃକ୍ତ ରହିଲେ ମଧ୍ୟ ଠିକ୍ ସେ ଦେବା ନେବା କରିବା ଭିତରେ 2012ରୁ ଆଜିକି ଲକ୍ଷ ଲକ୍ଷ ଜମାକର୍ତ୍ତାଙ୍କ ଟଙ୍କା ହରିଲୁଟ୍ କରି, ତା ସାଥିରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ହାତ ରଖି ଲୋକଙ୍କର ଟଙ୍କା ହରିଲୁଟ୍ କରିବାରେ ଲାଗିଛନ୍ତି। ଲୋକଙ୍କର ମେଚୁରିଟି ପରିପକ୍ୱ ରାଶି ଫେରସ୍ତ ଦାବିରେ ଆମେ ଆଜିକି 4 ବର୍ଷ ହେଲା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆନ୍ଦୋଳନ କଲେ ମଧ୍ୟ କୌଣସି ସରକାର ଶୁଣୁନାହାନ୍ତି। ସରକାରଙ୍କୁ ଏମାନେ ସପୋର୍ଟ ଦେଉଛନ୍ତି, ଯାହାଫଳରେ କି ଅଫିସରମାନେ, ମାନେ ବ୍ରାଞ୍ଚ ଧରିକିରି ରିଜନ, ଜୋନାଲ ପର୍ଯ୍ୟନ୍ତ ଏମାନେ ସପୋର୍ଟ ଦେଇ ସେମାନଙ୍କୁ ଟଙ୍କା ପଇସା ଲାଞ୍ଚ ଦେଇ ସେମାନଙ୍କୁ ସପୋର୍ଟ କରୁଛନ୍ତି, ଯାହାଫଳରେ ତାଙ୍କେ ନିଜ ପରିବାରର ଜମା ଟଙ୍କା ଭିତରେ ଭିତରେ ବିଭିନ୍ନ ପ୍ରକାର ଚେକ୍ ବା NEFT କରି ଟଙ୍କା ନେଇଯାଉଛନ୍ତି। ସ୍ୱଳ୍ପ ଜମାକାରୀଙ୍କର ଟଙ୍କା ଫେରସ୍ତ କରୁନାହାନ୍ତି, ଯାହାଫଳରେ କି ଆମେ ଆଜିକି 4 ବର୍ଷ ହେଲା ବହୁତ ହଟହଟା ହେଇକିରି ମାର୍କେଟରେ ଚଳିବାକୁ ପଡ଼ୁଛି। କିନ୍ତୁ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ, ତୁରନ୍ତ ଏହାର ପ୍ରତିକାର କରି ଜମାକର୍ତ୍ତାଙ୍କ ଟଙ୍କା ଫେରସ୍ତ କରନ୍ତୁ, ନହେଲେ ଆଗାମୀ ଦିନରେ ଏହା ବହୁତ ତୀବ୍ର ରୂପ ଧାରଣ କରିବ।
2012 ଠାରୁ ସାହାରା କାହାରିକୁ ଟଙ୍କା ଫେରସ୍ତ କରିବାରେ ଅକ୍ଷମ ହୋଇଛି। ଆଜି ଭଞ୍ଜନଗର ସାହାରା ଅଫିସରେ ଜମାକାରୀ ତାଲା ପକାଇବା ସହ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଧମକ ଦେଇଥିଲେ।
ମୁଁ ଟଙ୍କା ବାନ୍ଧିଥିଲି।
କେତେ ଦିନ ହେଲା?
4 ବର୍ଷ ହେଲା। 4 ବର୍ଷ ହେଲା ଟଙ୍କା ବାନ୍ଧିଥିଲି, ପଇସା ମିଳୁନାହିଁ। ପଇସା ଫେରସ୍ତ କର, ନହେଲେ ତମକୁ ଦଣ୍ଡିତା ଦିଆହବ।
କେତେ ଟଙ୍କା ବାନ୍ଧିଛ?
2ଟା ଖାତା କରି ବାନ୍ଧିଛି।
ଆଜି ଯେଉଁ ଆନ୍ଦୋଳନ ଚାଲିଛି ବର୍ତ୍ତମାନ ସାହାରା ଅଫିସ ଆଗରେ, ଆମର ଯେଉଁ ଆସ୍କା ପୋଲସରା ଭାଇମାନେ ଆସିଛନ୍ତି, ଭଞ୍ଜନଗର ଭାଇମାନେ ଆସିଛନ୍ତି, ବୁଗୁଡ଼ା ବେଲଗୁଣ୍ଠାର ଯେଉଁମାନେ କି ଜମାକାରୀ, ଯେ ଦୀର୍ଘ 2012 ମସିହାରୁ ସାହାରା ଇଣ୍ଡିଆ ଆମର ଯେଉଁ ଜମାକାରୀ ଭାଇମାନଙ୍କର ଯେଉଁ ଜମାରାଶି ନେଇଥିଲା, ସେ ବର୍ତ୍ତମାନ ମେଚୁରିଟି ହେଇଯାଇଛି। ତେଣୁ ସେମାନେ ଯେଉଁ ଆଶା ଭରସା ନେଇ ଆଜି ସାହାରା ଅଫିସରେ ଟଙ୍କା ଜମା କରିଥିଲେ, ଆଜି ସେମାନେ ବେସାହାରା ହେଇଛନ୍ତି। ନିଜ ନିଜ ଛୁଆର ପାଠ ପଢ଼ିବା ପାଇଁ ଏବଂ ଯେଉଁମାନେ ଝିଅର ବାହାଘର, ତତ୍ସଙ୍ଗେ ସଙ୍ଗେ ଯେଉଁମାନଙ୍କର ସୁବିଧା ପାଇଁ ଆଜି ସାହାରା ଅଫିସରେ ଟଙ୍କା ଜମା କରିଥିଲେ, ସେମାନେ ଆଜି ନିରାଶ ହେଇଛନ୍ତି। ତେଣୁ ବାରମ୍ବାର ଏହି ଆନ୍ଦୋଳନ ଫଳରେ ସୁପ୍ରିମକୋର୍ଟ ଜମାକାରୀଙ୍କ ସପକ୍ଷରେ ରାୟ ଦେଲେ ମଧ୍ୟ, ହାଇକୋର୍ଟ ଜମାକାରୀଙ୍କ ସପକ୍ଷରେ ରାୟ ଦେଲେ ମଧ୍ୟ, ଆଜି ସାହାରା ଇଣ୍ଡିଆର ଯେଉଁ ସୁବ୍ରତ ରାୟ ଚୋର ଟାଉଟର, ଯେ ଲୋକଙ୍କ ପଇସାକୁ ନେଇ ହରିଲୁଟ୍ କରିଛି, ତେଣୁ ତା ବିରୁଦ୍ଧରେ ଆଜି ଲୋକମାନେ ସମାଗମ ହୋଇଛନ୍ତି। ତେଣୁ ଏହି ଆନ୍ଦୋଳନ ଲୋକଙ୍କୁ ପଇସା ମିଳିଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ତେଣୁ ଆଗକୁ ଏହି ଆନ୍ଦୋଳନ ତୀବ୍ର କରାଯିବ। ଆଇନ ଦରବାର ସହିତ ରାଜରାସ୍ତାରେ ଏହି ଆନ୍ଦୋଳନ ତୀବ୍ର କରାଯିବ।
ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହିତ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।